ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଇଞ୍ଜର୍ଡ଼ ହେଇ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତାଙ୍କର ବହୁତ ପରିମାଣରେ ବ୍ଲଡ଼ର ଆବଶ୍ୟକ। ଆଉ ମୁଁ ଯେତେବେଳେ ଖବର ପାଇଲି, ମୋବାଇଲରେ ଦେଖିଲି। ତାପରେ ଆମର ଟ୍ରଷ୍ଟର ସଭାପତି ଦମନ ଭାଇ, ସେ ମୋତେ ଫୋନ୍ କରିଥିଲେ, କହିଲେ ଆଳିରେ ଗୋଟେ କ୍ୟାମ୍ପ ପଡ଼ିଛି। ମୁଁ ସେଥିପାଇଁ ଆଳି କେନ୍ଦ୍ରାପଡ଼ାରୁ ଆଳିକି ଆସିଛି ଦେବା ପାଇଁ। ଆଉ ମୁଁ ଚାହୁଁଛି, ମିଡ଼ିଆ ମାଧ୍ୟମରେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ଯେଉଁ ଜାଗାରେ ବି ହେଉଛି ବ୍ଲଡ଼ ଡୋନେଟ୍, ସେମାନେ ଦିଅନ୍ତୁ। ଇଏ ଯେଉଁ ଆବଶ୍ୟକତା ପୂରଣ ହେଇଯାଉ।
ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, କେବଳ ବାଲେଶ୍ୱର ଯେଉଁ ଆମର ଦୁର୍ଘଟଣାଗ୍ରସ୍ତ ଅଛି, ସେ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମର୍ମାହତ ଭାବରେ ଲୋକମାନେ ଅଛନ୍ତି, ସେମାନଙ୍କର ନିହାତି ରକ୍ତଦାନର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଏଠି ଆଜି କିଛି ପିଲାମାନଙ୍କୁ ସଂଗ୍ରହ କରି ରକ୍ତଦାନର ଶିବିର ଆୟୋଜନ କରିଛୁ ଏବଂ ଆମର ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ଅରୂପ, ସତ୍ୟ, ଅନ୍ତର୍ଜାମୀ ଏମାନଙ୍କ ସହଯୋଗରେ ଆଜି ଆମର ସକାଳୁ ପ୍ରବଳ ଭିଡ଼ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ 50 ୟୁନିଟ୍ ବ୍ଲଡ଼ ଆମର ସରିଲାଣି ଏବଂ ଆମର ଟାର୍ଗେଟ୍ ରଖିଛୁ 100ରୁ 150 ୟୁନିଟ୍ ପ୍ରାୟ ଦେବୁ। ଲୋକ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଲୋକମାନଙ୍କର ସ୍ୱେଚ୍ଛାକୃତ ଭାବେ ଦେଉଛନ୍ତି ଏଇଥିପାଇଁ ଯେ କେତେ ଲୋକଙ୍କ ଜୀବନ ଆଜି ବହୁତ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଆମର ଦୁଇ ବୁନ୍ଦା ରକ୍ତ ପାଇଁ ସେମାନଙ୍କ ଜୀବନ ହୁଏତ ବଞ୍ଚିପାରେ। ସେଥିପାଇଁ ଆମେ ଆଜି ଏ ପ୍ରୋଗ୍ରାମଟି କରିଛୁ।
ଯେଉଁ ଆକ୍ସିଡେଣ୍ଟ ହେଇଥିବାରୁ, ଟ୍ରେନ୍ ଆକ୍ସିଡେଣ୍ଟରେ, ସେଥିପାଇଁ ଆମେ ବ୍ଲଡ଼ ଡୋନର, ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଥିବାରୁ ଆମେ ବ୍ଲଡ଼ ଡୋନେସନ୍ ଦେଇକି ସେମାନଙ୍କୁ ଉପକୃତ କରିବା ପାଇଁ ଚାହୁଁଛୁ। ଆମେ ନିଜ ଇଚ୍ଛାରେ ଆମେ ନିଜେ ବ୍ଲଡ଼ ଦେବା ପାଇଁ ଇଚ୍ଛୁକ ଅଛୁ।
ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମର ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ରେଳ ଆକ୍ସିଡେଣ୍ଟ ହୋଇଛି, ତା ଦେହରେ ଯେଉଁ ଆମର ବହୁତ ବନ୍ଧୁ ଭାଇ ବନ୍ଧୁମାନେ ଆହତ ହୋଇଛନ୍ତି, ତାଙ୍କର ରକ୍ତର ନିହାତି ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ଯୁବ ପିଲାମାନେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇ ଆମେ ଚାହୁଁଛୁ ବ୍ଲଡ଼ କ୍ୟାମ୍ପଟେ କରିଛୁ। ବ୍ଲଡ଼ କ୍ୟାମ୍ପରେ ଆମେ 60ରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ, କରି ଆମେ ଗୋଟେ ଭଲ ପ୍ରୟାସ କରିବୁ ବୋଲି ଚେଷ୍ଟା କରିଛୁ। ଆମେ ଚାହୁଁଛୁ ଯେ ଅଲଗା ପଞ୍ଚାୟତ ଯେଉଁ ଅଛନ୍ତି, ଯଦି ଏମିତି ଟିକେ ଆଗକୁ ବାହାରିକି କାମ କରନ୍ତେ, ତାହେଲେ ସବୁ ବନ୍ଧୁମାନେ ଉପକୃତ ହୁଅନ୍ତେ। ନିଶ୍ଚିନ୍ତ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ନିଜେ ଭାବୁଛି।
ପାଖାପାଖି କେତେ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖିଛନ୍ତି?
ଆମେ ପାଖାପାଖି 100 ୟୁନିଟ୍ ଦେବା ପାଇଁ ଚେଷ୍ଟା କରୁଛୁ।